ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ଥାଳି ଆସିଛି, ଭୋକ ବି ପ୍ରବଳ। ଭାଇ ଆମର ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲେନି, ମିଥୁନ ଭାଇ ଆଉ ବାପିନ ଭାଇ। ଆଉ ଆପଣ ପାନ ଖାଇଲେଣି, କେମିତି କ'ଣ ଲାଗୁଛି ପାନ ଟିକେ କୁହନ୍ତୁ ମିଥୁନ ଭାଇଙ୍କର।
ଆମର ତ ଏ ଅଞ୍ଚଳର ପୁରା ବେଷ୍ଟ ଏକ ନମ୍ବର ପାନ ଦୋକାନ ମିଥୁନ ବାବୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ପ୍ରଥମ ରଜ। ସମସ୍ତଙ୍କୁ ମୋର ପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୋର 2 ଦିନ ଆଗରୁ ପ୍ଲାନିଂ ଥିଲା କି ପହିଲି ରଜରେ ଆମେ ବୁଲିବାକୁ ଯିବୁ କପିଳାସ। ତ ଆଜି ସକାଳୁ ମୁଁ 7ଟା ବେଳୁ ଉଠିକି ଫୋନ୍ କଲାବେଳକୁ ଗୋଟେ ସାଙ୍ଗଟାକୁ, ସେ କହିଥିଲା ଯିବା ବୋଲି। ସେ ତାର ଉଠିନି, ଶୋଇଛି। ମୁଁ କହିଲି, ଆଉ ତୁ କହିଥିଲୁ ଯିବୁନୁ କିରେ କପିଳାସ? କହିଲା, ଆରେ ମୋର ମନ ନାହିଁ ଆଉ ମୁଁ ଶୋଇଛି, ଆଉ ଆସିକି 8ଟା ବାଜିଲାଣି। ମୁଁ କହିଲି, ହଉ ହଉ, ଉଠୁ ଉଠୁ, ଉଠିକି ଗାଧୋଇ ପାଧୋଇ ପଡ଼, ଆଉ ମୁଁ ବି ଯାଉଛି ଗାଧୋଇ ପାଧୋଇ ବାହାରୁଛି, ଯିବା। ଆଉ ତ ମୁଁ ଆସିକି ଅପେକ୍ଷା କରିଛି, ଦେଖିପାରୁଥିବେ ଗାଡ଼ି ଥୋଇକି ଏଠି ରୋଡ଼ ସାଇଡ଼ରେ ଅପେକ୍ଷା କରିଛି। ସିଏ ଆସିଲେ ଘରୁ ବାହାରିକି ଆମେ ଏଠୁ ବାହାରିବୁ ସିଧା କପିଳାସ। ତ ଫାଇନାଲି ଆସିକି ପହଞ୍ଚିଗଲା ମୋ ପାଖରେ, ଆଉ ଶୋଇଥିଲା। ଏତେବେଳେ କ'ଣ କରୁଥିଲୁ? କହିଥିଲୁ ଯିବାକୁ, ଏତେ ଲେଟ୍ କାହିଁ ହେଲା ତୋର? ହଁ, ଶୁଭୁନି। ମୁଁ କହିଲି, ଏତେ ଲେଟ୍ କାହିଁ ହେଲା ତୋର? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କପିଳାସରେ। ମନ୍ଦିର ଆଉ 5 କିଲୋମିଟର ଦୂରରେ ରହିଲା। ତ ଏବେ ସକାଳୁ ଆଜି ଘରେ ଟିକେ ପୋଡ଼ପିଠା ଖାଇକି ଆସିଥିଲି। ତ ଏବେ ଟିକେ ଦହିବରା ଟିକେ ଜଳଖିଆ କରିଦେଇକି ଏଇଠି ଯିବା। ଏଇ ଟୋକା, ହିରୋ ଟୋକା ଠିଆ ହେଇଛି। ଏଇ ଆମର ଦହିବରା ବନାଉଛନ୍ତି, ରେଡ଼ି କରୁଛନ୍ତି ଏ ପ୍ଲେଟ୍। ଆଳୁ କମ ତୁ ଆଳୁ ଖାଅ ନା, ଡାଇବେଟିସ୍। ଦେଖନ୍ତୁ, ଦହିବରା ପ୍ଲେଟ୍ ପଳେଇ ଆସିଛି, ଏବେ ଖାଇଦେବା ଆଉ ଖାଇକି ମନ୍ଦିରକୁ ଯିବା। ଫ୍ରେଣ୍ଡସ୍, ଏବେ ଆସିକି ଷ୍ଟାଣ୍ଡରେ ଗାଡ଼ି ରଖିକି ଉପରକୁ ଚାଲି ଚାଲି ଟିକେ ଯିବାକୁ ପଡ଼ିବ କିଛି ବାଟ, କାହିଁକିନା ଉପରକୁ ଗାଡ଼ି ନେଇକି ଯାଇ ହେବନି, ବହୁତ ଜାମ୍ ଅଛି। ଏବେ ଏଇ ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ଉପରକୁ ଯାଉଛୁ। ଆଉ ଆମର ଆଗରେ ଟୋକା ମାଡ଼ି ଚାଲିଛି, କିଛି କହୁନି, କହୁଛି ବ୍ଲଗ୍ରେ ଆସିବିନି। ଆଜି ପ୍ରଥମ ରଜରେ ଏତିକି ଭିଡ଼, କାଲି ସଂକ୍ରାନ୍ତି ଅଛି, ୟାଠାରୁ ଆହୁରି ବହୁତ ଭିଡ଼ ରହିବ ମେ ବି। ତ ଫ୍ରେଣ୍ଡସ୍, ଦହିବରା ଖାଇବାଟା ବହୁତ ହେଭି ହେଇଗଲା। ଏବେ ଚାଲିକି ଯିବାକୁ ଭାରି କଷ୍ଟ ହେଉଛି। କ'ଣ କରିବା, ଟିକେ କଷ୍ଟରେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏଇଟା ଉଠାଣିଟା ଅଛି ନା, ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ଆସିଲା ବେଳକୁ କିଛି ନାହିଁ, ପଳେଇ ଆସିବା ଆରାମସେ 15 ମିନିଟ୍ରେ, କିନ୍ତୁ ଚାଲିକି ଯିବାକୁ ଅଧଘଣ୍ଟା ଲାଗିଯିବ ମନ୍ଦିର ପାଖକୁ। ପୁରା ଧଇଁ ସଇଁ ହେଇଗଲୁଣୁ ଆମେ। ବର୍ତ୍ତମାନ ଆସିକି ଦୀପ ଦୁଇଟା କିଣୁଛୁ ମନ୍ଦିରକୁ ନେବା ପାଇଁ। ମନ୍ଦିର ଦୁଇଟା ଦୀପ ନେଇକି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ଏଠି କେଉଁଥିପାଇଁ ଭଜନ କୀର୍ତ୍ତନ ହେଉଛି, ତ ସେଥିପାଇଁ ସାଉଣ୍ଡ କିଛି ବାଗ ଆସୁନି କି ବ୍ଲଗ୍ କରିବାକୁ କିଛି ସୁବିଧା ହେଉନି। ତ ଭଏସ୍ ତ ମୋର ଶୁଭୁନି, ଆଉ ବ୍ଲଗ୍ କ'ଣ କରିବି? ଯାହା ଯେମିତି ଟିକେ ଟିକେ ଶୁଭିବ ସେମିତି କରିବା। ଆଉ ତ ଏବେ ଆମେ ଯାଉଛୁ ମନ୍ଦିରକୁ ଉପରକୁ। ଏମିତି ତାର ଆଗରେ ମାଡ଼ି ଚାଲିଛି ଦୀପ ଧରିକି, ଦେଖିପାରୁଥିବେ।
ଦର୍ଶନ ସାରି ଆସି ମୁଁ ଅଛି।
ତ ଏଇଠି କିଛି ଗୋଡ଼ ଧୋଇକି ଏମିତି ଯାଉଛନ୍ତି।
ପଙ୍କଜ, ପଙ୍କଜ।
ମୁଁ ତ ସକ୍ସ ମାଡ଼ିଛି, ଧୋଇ ପାରିବିନି, ଏବେ ମାଡ଼ିଛି, ତ ସେମିତି ପଳେଇବା। ଆଉ ଖାଲି ଟିକେ ମୁହଁ ଧୋଇ ପଡ଼ିବା। ତ ଫ୍ରେଣ୍ଡସ୍, ଏବେ ଦୀପ ଜାଳିକି ମନ୍ଦିରରେ ଦର୍ଶନ କରିକି ପଳେଇ ଆସିଛୁ। ଆଉ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ନହେଲେ ଦେଖେଇଥାନ୍ତି କିଛି ଭିଉ। ସେଥିପାଇଁ ବାହାରେ ଗୋଟେ କିଛି ମୂର୍ତ୍ତି ଅଛି, ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ଆଉ ଏବେ ଉପରକୁ ଯିବା ସିଡ଼ି ଚଢ଼ିକି। କ'ଣ ଗୋଟେ ନାରାୟଣ ମନ୍ଦିର ଅଛି ନା କ'ଣ କହିଲେ ପୂଜାରୀ ନନା, ତ ସେଠି କିଛି ବୁଲିକି ଆସିବା। ଆଉ ଏମିତି ଉପରକୁ ଯିବାକୁ ପଡ଼ିବ ଚଢ଼ିକି। ବହୁତ କଷ୍ଟ ହେଉଛି ପାହାଚ ସିଡ଼ି ଚଢ଼ିବାକୁ, ପୁରା ଝାଳ ନାଳ ଗୋଟା। ଏବେ ଆମେ ଉପରକୁ ପଳେଇ ଆସିଛୁ। ଏଇଟା କିଛି ନାରାୟଣ ମନ୍ଦିର ଏମିତି ଅଛି, ନାରାୟଣ ମନ୍ଦିର ଏମିତି କିଛି ଅଛି। ତ ଦେଖିପାରୁଥିବେ କେମିତି ଝାଳ ଖାଲି ଗମ ଗମ ହେଇ ପଡ଼ୁଛି, ବୋହୁଛି। ଉପରକୁ ଆସିକି ଦର୍ଶନ ଟିକେ କରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଏବେ ସବୁ ମନ୍ଦିର ବୁଲାବୁଲି ସରିଗଲା। ଏବେ ଖାଲି ଯାହା ବାହାରେ ଟିକେ ବୁଲାବୁଲି କରିକି ବାହାରି ଯିବା। ଆଉ ଏଠି ଗୋଟେ ସ୍କ୍ରିନ୍ ଲାଗିଛି, ପୁରା ଆମର ହୋଲ୍ ମନ୍ଦିରର ଲୋକେସନ୍ ସ୍କ୍ରିନ୍ ଲାଇଭ୍ ଚାଲିଛି, ଦେଖିନିଅନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିନେଲେ ସ୍କ୍ରିନ୍ ଲାଗିଛି ଆମର, ପୁରା ହୋଲ୍ ମନ୍ଦିରର ଲାଇଭ୍ ଚାଲିଛି, ଝରଣା, ମନ୍ଦିର ଏସବୁ ଲାଇଭ୍ ଚାଲିଛି। ଏଇଟା ଦେଖନ୍ତୁ କପିଳାସ ଟେମ୍ପୁଲର ଏଇଟା ହେଉଛି front view, front side view. ଏମିତି କିଛି ମନ୍ଦିର ଅଛି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି, ସେଥିପାଇଁ ମୋର ଭଏସଟା ଟିକେ କ୍ଲିଅର ଶୁଭାଯାଉନି। ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ପଳେଇ ଆସିଛୁ। ଆସିକି ଅଧା ବାଟରେ ଅଛୁ। ସେ ତାର ଏଇ ଗାଡ଼ି ପାଖରେ କ'ଣ କରୁଛି, ମୁଁ ମୋର ଏଇଠି ଅଛି। ଟିକେ ଅଟକିଲୁ, ଟିକେ ଫଟୋ ଏଇଠି ଉଠେଇକି ଯିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ତଳକୁ। ଏବେ ଭାବିଛୁ ଯିବୁ ଟିକେ ସାଇ ମନ୍ଦିର ବୁଲିକି ପଳେଇ ଆସିବୁ। ତ ତଳକୁ ପଳେଇ ଆସିଛୁ, ଛିଡ଼ା ହେଇଛୁ ଏଇ ଯେଉଁ ସିଡ଼ି ବାଟ ଗେଟ୍ ପାଖରେ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଟା ହେଉଛି ଆମର ଯେଉଁ ସିଡ଼ି ବାଟେ ଦେଇକି ଯିବାକୁ ମନ୍ଦିରକୁ, ସେଇ ଗେଟ୍ଟା। 1352 ପାହାଚ ଦେଇକି ଯିବାକୁ ପଡ଼ିବ ଏପଟେ। ତ ସେଥିପାଇଁ ଆମେ ଏଇ ରୋଡ଼ରେ ପଳେଇଲୁ ଗାଡ଼ି ନେଇକି। ଏବେ ଆସିକି ତଳେ ପହଞ୍ଚି ଯାଇଛୁ। ଏବେ ସାଇ ମନ୍ଦିର ଯିବା। ଆଉ ବର୍ତ୍ତମାନ we two Sai ମନ୍ଦିର। ଏବେ ଆସିକି ଆମେ ସାଇ ମନ୍ଦିର ଭିତରେ ପଶି ଯାଇଛୁ, କିନ୍ତୁ ମନ୍ଦିର ଭିଡ଼ ଥିବାରୁ ଆମେ ମନ୍ଦିର ଭିତରକୁ ଯାଇନୁ। ଏବେ ଟିକେ ବାହାରେ ଟିକେ ବୁଲାବୁଲି କରୁଛୁ। ଆଉ ଟିକେ ଭିଡ଼ କମିଲେ ମନ୍ଦିର ଭିତରକୁ ଯିବା। ଆଉ ଓଇ, ଖରା କାଟୁଛି। ଖରା ମାନେ ଆଜି ପୁରା ଭୟଙ୍କର। ମାନେ ରଜ ବେଳେ ରଜ ପାଗ ଦେବନି, ଅଲଗା ଟାଇମ୍ରେ ଦେଖିବ ପୁରା କାଉଁଳିଆ କରିଥିବ, କିନ୍ତୁ ରଜ ଦିନ ପୁରା ଖରା ପ୍ରବଳ। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା।
ହଁ, ସେ ସେଇଟା ଆଜ୍ଞା ହଜିଛି ମାନେ କଣ, ସେ ବସ୍ ନାହିଁ, ବସ୍ ଯାଉଥିଲା।
ୱାଓ, ଉପରଟା ପୁରା ଛାତ ପଡ଼ିଲା ଭଳିଆ ହେଇଛି, ଗଛରେ ଜାଲି ଫାଲି ଦିଆ ହେଇକି ବଢ଼ିଆ ଲାଗୁଛି। ଏପଟେ ଯିବା। ତ ଭିତର ଭିଉ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଫଟୋ ସୁଟ୍ ପାଇଁ ବେଷ୍ଟ ଜାଗା ସାଇ ମନ୍ଦିରରେ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ସାଇ ମନ୍ଦିର ଭିତରେ ଆନନ୍ଦ ବଜାର। ଏଇଠି ସବୁ ପ୍ରସାଦ ମିଳେ। ଲୋକମାନେ ବି ଦେଖୁଥିବେ, ଭିତରେ ଯାଇ ପ୍ରସାଦ ସେବନ କରୁଛନ୍ତି। ଆଉ ଏଇଟା ହେଉଛି ଆମର ବାବାଙ୍କର ମୂର୍ତ୍ତି। ଏଠି ବି ଫଟୋ ସୁଟ୍ କରନ୍ତି ସବୁ। ଆମେ ବି ଟିକେ ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏଇଠି ଆମର ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ତ ଏବେ ବାବାଙ୍କୁ ଦର୍ଶନ କରିକି ପଳେଇ ଆସିଛୁ। ଏବେ ସିଧା ଯିବା, ବାଟରେ କେଉଁଠି ଗୋଟେ ଲଞ୍ଚ କରିକି ସିଧା ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ଥାଳି ଆସିଛି। ଭୋକ ବି ପ୍ରବଳ, ବାଡ଼େଇ ଦେବା। ଆଉ ସେପଟେ ସେ ତାର ଖାଇବା ଆରମ୍ଭ କରିଦେଲାଣି, ଏପଟେ ମୁଁ ମୋର ଖାଇବା ଆରମ୍ଭ କରିଦେବି। ଆଉ ଭାତ, ଆମର ପନିର, ଡାଲି, ପୋଟଳ, ସାଲାଡ଼ ଟିକେ, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ଆଉ ଭିଡ଼େଇ ଦେବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2:30। ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଏବେ ପୁରା ଆରାମସେ ଶୋଇବି। ଶୋଇକି ଉଠିଲା ପରେ ତ କ୍ରିକେଟ୍ ଖେଳିବାକୁ ଯିବି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିକି ପଳେଇ ଆସିଛି। ତ ଏବେ ଯିବା ଟିକେ ରଜପାନ ଦୁଇ ଖଣ୍ଡ ଆଣିକି ଖାଇବା। ଗୋଟେ ରଜଟାରେ ରଜପାନ ନ ଖାଇଲେ କ'ଣ ଭଲ ଲାଗିବ? ଏଇଟା ରଜପାନ ଆଣିକି ଖାଇବା ନା। ଆଉ ଏବେ ଯିବା ପାନ ପାଇଁ, ଚାଲନ୍ତୁ। ବର୍ତ୍ତମାନ ଆସି ଦୋକାନ ପାଖରେ ପହଞ୍ଚି ଯାଇଛି ପାନ ନେବା ପାଇଁ। ଦେଖନ୍ତୁ, ରଜପାନ ଆମର ମିଥୁନା ଭାଙ୍ଗୁଛନ୍ତି। ଦେଖନ୍ତୁ, ଭାଇ ଆମର ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲେନି, ମିଥୁନ ଭାଇ ଆଉ ବାପିନ ଭାଇ। ଆଉ ଆପଣ ପାନ ଖାଇଲେଣି, କେମିତି କ'ଣ ଲାଗୁଛି ପାନ ଟିକେ କୁହନ୍ତୁ ମିଥୁନ ଭାଇଙ୍କର।
ଆମର ତ ଏ ଅଞ୍ଚଳର ପୁରା ବେଷ୍ଟ ଏକ ନମ୍ବର ପାନ ଦୋକାନୀ ମିଥୁନ ବାବୁ। ଆଚ୍ଛା ପାନ, ରଜ ପାନ ପୁରା ଏକ ନମ୍ବର ପାନ ରଜ।
ମିଠା ଲାଗୁଛି ଟି?
ପୁରା ଏ କ୍ଲାସ୍ ପାନ ମିଥୁନ ବାବୁଙ୍କର।
ଆଉ ହେଲା, ଆଉ ପାନ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ
ପୁରା ଗୁଆ ଘିଅ ପାନ ଟିକେ କହିଦେ, ଏଇଟା ଟିକେ କହିପାରୁନା। ଏଇ ମିଥୁନ ଭାଇ ନେଇଗଲା।
ଆଉ କଣ ଦରକାର ସେ ପାନ ପାଇଁ ଦବୁ?
ଏଇ ମୁଁ ଯେତିକି କହିଛି ମିଥୁନ, ଆଉ ଗୋଟେ ପାନ ମୋର ଦବୁ ସନ୍ଧ୍ୟାବେଳକୁ।
ତ ଫ୍ରେଣ୍ଡସ୍, ପାନ ଆଣିକି ମୁଁ ଘରେ ରଖିଦେଇକି ପଳେଇଥିଲି ଖେଳିବାକୁ। ପାନ ପୁରା ଶୁଖିକି ହାଡ଼, ସେ ଯାହା ବି ହଉ ଏବେ ଖାଇଦେବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share, comment and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।